ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ବେଦୀରେ ମହାଜ୍ଞ ଗଜାନନ ବା ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଅତ୍ୟନ୍ତ କମନୀୟ ଭାବେ ମହାପ୍ରଭୁଙ୍କୁ ଏହି ଦୁର୍ଲଭ ହାତୀ ବେଶରେ ସଜ୍ଜିତ କରାଯାଇଥିବା ବେଳେ ବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ହରିବୋଲ ହୁଳହୁଳି ଧ୍ୱନିରେ କମ୍ପୁଥିଲା ବଡ଼ଦାଣ୍ଡ। ସ୍ନାନ ପୂର୍ଣ୍ଣିମା ପାଇଁ ମଙ୍ଗଳବାର ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ଶ୍ରୀମୁଖ ଖଣ୍ଟୁଆ ପରେ ଦଇତାପତିମାନଙ୍କର ଦ୍ୱାରା ବାହୁଚ ଘଣ୍ଟ ନୀତି ସମ୍ପାଦିତ ହୋଇଥିଲା। ଏହାପରେ କୋଛ ସୁଆଁସିଆମାନେ ଚାର ବାନ୍ଧିବା ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ପ୍ରଥମେ ବରୁଣ ପୂଜା ପରେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ପୂଜା ପଣ୍ଡା, ଶ୍ରୀ ବଳରତ୍ନଙ୍କ ବାଡ଼ରେ ମୁଦିରସ୍ତ୍ର ଓ ଦେବୀ ସୁଭଦ୍ରାଙ୍କ ବାଡ଼ରେ ପ୍ରତି ମହାପାତ୍ର ମଙ୍ଗଳାର୍ପଣ କରିଥିଲେ। ମଙ୍ଗଳାର୍ପଣ ନୀତି ପରେ ନିର୍ଦ୍ଧାରିତ ନୀତିକାନ୍ତି ଅନୁଯାୟୀ ଘଞ୍ଚ ଘଞ୍ଚୁଆଙ୍କ ସହ ବିଜେ କାହାଳିରେ ସ୍ନାନ ବେଦୀକୁ ପହଞ୍ଚି ଆରମ୍ଭ ହୋଇଥିଲା। ଧାଡ଼ି ପହଞ୍ଚିରେ ପ୍ରଥମେ ସୁଦର୍ଶନ, ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ସ୍ନାନବେଦୀକୁ ବିଜେ କରିଥିଲେ। ଜଗମୋହନକୁ ଆସିବା ପରେ ସାତ ପାହାଚ ନିକଟରେ ଶ୍ରୀଜୀଉମାନଙ୍କୁ ଟାହିଆ ଲଗାଯାଇଥିଲା। ଘଞ୍ଚ ଘଞ୍ଚା ବାଦନ ମଧ୍ୟରେ ଦଇତାପତି ଓ ଅନ୍ୟାନ୍ୟ ସେବାୟତମାନେ ଠାକୁରଙ୍କୁ ପହଞ୍ଚି କରି ଆଣି ସ୍ନାନ ମଣ୍ଡପରେ ବିଜେ କରାଇଥିଲେ। ଏହି ପରିପ୍ରେକ୍ଷୀରେ ଶୀତଳା ଦେବୀଙ୍କ ମନ୍ଦିର ସମ୍ମୁଖରେ ଥିବା ସ୍ୱର୍ଣ୍ଣକୂପରୁ 108 କୁମ୍ଭ ଗରା ଅଧିବାସ ଗୃହକୁ ଅଣାଯାଇ ରଖାଯାଇଥିଲା। ଅଧିବାସ ଗୃହରେ କୁମ୍ଭ ଜଳରେ ଚନ୍ଦନ, କର୍ପୂର, କେଶର ଆଦି ମିଶ୍ରିତ କରାଯିବା ସହ ତା ଉପରେ ନାରିକେଳ ସଂସ୍ଥାପନ ପୂର୍ବକ ବସ୍ତ୍ରରେ ଆଚ୍ଛାଦନ କରାଯାଇଥିଲା। ଷୋଡ଼ଶ ଉପଚାରରେ ପୂଜା କରି ସ୍ନାନବେଦୀକୁ ନିଆଯାଇଥିଲା। ଠାକୁରମାନେ ସ୍ନାନବେଦୀରେ ବିଜେ କଲା ପରେ ରୁଢ଼ାବଡ଼ି ଦୈନନ୍ଦିନ ନୀତି ସରିଥିଲା। ଏହାପରେ ଜଳଛେକ ପୂଜା ବସିବା ନିମନ୍ତେ ଟେରା ବନ୍ଧାଯାଇଥିଲା। ଜଳଛେକ ପୂଜା ଶେଷ ହେବା ପରେ ସୁବାସିତ ଜଳକୁମ୍ଭଗୁଡ଼ିକୁ ଛତି ହସ ଓ ବିଜେ କାହାଳି ବାଦନ ମାଧ୍ୟମରେ ଜଳକୁମ୍ଭଗୁଡ଼ିକୁ ସ୍ନାନବେଦୀକୁ ସେବାୟତମାନେ ଆଣିଥିଲେ। ପରେ ମହାପ୍ରଭୁଙ୍କୁ 108 ସୁବାସିତ ଜଳରେ ସ୍ନାନ କରିବାକୁ ଦିଆଯାଇଥିଲା। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।